ଛି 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 ଛି। ଏବଂ ମୁଁ ଆଗରୁ ଯେଉଁ ଭୁଲ ମାଗିଥିଲି, ମାନେ ଗୋଇଠା ମାରିକି ବିଷ୍ଣୁ କରିଦେଲେ କ'ଣ ହେଇଗଲା ଏଠୁ? ସ୍ତମ୍ଭକାର ଏବଂ ନାଟ୍ୟକାର ନିର୍ଦ୍ଦେଶକ ହିସାବରେ କହୁଛି, ସେଥିରେ କ'ଣ ସେ କହିଛି ଯେ ତୁ ଏଇ ଭୁଲ କରିଦେଲୁ, ଛି। ସେଇଟା ମାଲିକଙ୍କୁ କହୁନାହାନ୍ତି, ଆମେ ପିଜି ପଢ଼ିଲୁଣି, ଆପଣ ଇଏ ମେଟ୍ରିକ ପଢ଼ା ମାଷ୍ଟର କାହିଁକି ଆଣିଲେ? ତ ଆମେ କ'ଣ ଇଏ ପୁରୁଣା ଲୋକ ଯିଏ ସବୁ ଲେଖିଥିଲୁ, ଆମେ କ'ଣ କୋଳି ଖାଇକି ମଞ୍ଜି ପୋତିଛୁ ନା କ'ଣ ଯେ ଆମେ ସବୁଦିନ ରହିବୁ? ସେ କହୁଛନ୍ତି ଯେ ନୂଆ ରାଇଟର ମାନେ ଲେଖିପାରୁନାହାନ୍ତି, ଆଉ ନାହାନ୍ତି, ସେଇ ରାଇଟର ନାହାନ୍ତି, ଆଉ ଛି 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 ଏମିତି। ତାହେଲେ ଦୁଇଟା କଥା ହେଇଗଲା। ପ୍ରଥମେ କହିଲେ ଆପଣ ନୂଆ ରାଇଟର ମାନେ ଭଲ ଲେଖୁଛନ୍ତି, ପୁଣି କହୁଛନ୍ତି ହେ ଆଉ କ'ଣ ନାଟକାର ନିର୍ଦ୍ଦେଶକ ଅଛନ୍ତି।
ଛି ଛି ଛିକୁ ନେଇ ପୁଣି ଘନେଇଛି ନୂଆ ବିବାଦ। ତୁଣ୍ଡ ଖୋଲିବ ତାହେଲେ ମୁଣ୍ଡ ଗଡ଼ିବ, ଏଭଳି କିଛି ବର୍ତ୍ତମାନ ଯାତ୍ରା ଜଗତରେ ବିବାଦ ସୃଷ୍ଟି ରହିଛି, ଲାଗି ରହିଛି। କେତେବେଳେ ଯାତ୍ରା କଳାକାରଙ୍କୁ ନେଇକି, କେତେବେଳେ ଯାତ୍ରା ଅପେରା ଯେଉଁ ମାଷ୍ଟର ଆସୋସିଏସନ୍ ତାଙ୍କୁ ନେଇକି ମଧ୍ୟ ବିବାଦ ରହୁଛି, ପୁଣି କେତେବେଳେ ଯାତ୍ରା ମାଲିକଙ୍କୁ ନେଇକି। ସିଧାସଳଖ ଆମେ ଆଲୋଚନା କରିବା ଓମା ଅର୍ଥାତ୍ ଓଡ଼ିଶା ମାଷ୍ଟର ଆସୋସିଏସନ ଯିଏ ସଭାପତି ଅଛନ୍ତି ବିଜୟ କୁମାର ଦାସ, ତାଙ୍କ ସହିତ ଆମେ ଆଲୋଚନା କରିବା ଘଟଣା କ'ଣ ଥିଲା। ସାର୍, ଟିକେ ସ୍ୱାଗତ ଓଡ଼ିଶା ଭାସ୍କରକୁ। ଛି ଛିକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯିଏ ଅଛନ୍ତି ସଞ୍ଜୟ ଭୋଳ ଗୋଟେ ପ୍ରତିକ୍ରିୟା ଦେଇଥିଲେ, ତାହାକୁ ନେଇକି ଆପଣ ମଧ୍ୟ କହିଛନ୍ତି ତାଙ୍କୁ ସେଥିପାଇଁ ବ୍ୟାନ୍ କରାଯାଉଛି।
ନାଇଁ, କେବଳ ଛି ଛି କଥାଟା ତ ପରେ ଆସିବ। ପ୍ରଥମ କଥା ହେଲା ଗୁରୁମାନଙ୍କୁ ଅପଶବ୍ଦ କହିବା ଥରେ ନୁହେଁ, ପ୍ରଥମ ଥର ସେ କହିଥିଲେ କେଉଁ ଗୋଟେ ମିଡ଼ିଆରେ ଏବଂ ସେ ବହୁତ ଭାଇରାଲ ହେଇଯାଇଥିଲା, ଯେଉଁଥିପାଇଁ କି ଅପେରା ମାଷ୍ଟର ଆସୋସିଏସନ୍ କ୍ଷୁବ୍ଧ ହେଇଥିଲା ଏବଂ ଦୁଃଖିତ ମଧ୍ୟ ହେଇଥିଲା। ଜଣେ ଛାତ୍ର ଏଭଳି ଭାବରେ କହୁଛି, ତେଣୁ ତାକୁ ଯେତେବେଳେ ପଚରା ହେଇଥିଲା ସେ ସେତେବେଳେ କ୍ଷମା ମାଗିଥିଲେ। ତେଣୁ ଆମେ ବି ମଧ୍ୟ କ୍ଷମା ଦେଇଦେଇଥିଲୁ। ଠିକ୍ ଅଛି, ଆମରି ପିଲା କହିଦେଇଛି, କେଉଁ ମାନେ କିଭଳି ଭାବରେ କହିଛି, କାହିଁକି କହିଛି, ସେ ପରିସ୍ଥିତି ଆମେ ବୁଝିଲୁ। ବୁଝିଲା ପରେ ଯାହା ତାଙ୍କୁ କ୍ଷମା କରିଦିଆଗଲା। କିନ୍ତୁ ତାପରେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ତାଙ୍କୁ ଯେଉଁଭଳି ଭାବରେ ପ୍ରଶ୍ନ କଲେ, ସେଇ ପ୍ରଶ୍ନରେ ସିଏ କହିଲେ ଯେ ଛି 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 ଛି। ଏବଂ ମୁଁ ଆଗରୁ ଯେଉଁ ଭୁଲ ମାଗିଥିଲି, ମାନେ ଗୋଇଠା ମାରିକି ବିଷ୍ଣୁ କରିଦେଲେ କ'ଣ ହେଇଗଲା ଏଠୁ? ଏଇଭଳି ଦୁଇ ଚାରିଟା ଯେଉଁ ଶବ୍ଦ, ତାହା ଉମାର ସବୁ ସଦସ୍ୟଙ୍କ ଦୃଷ୍ଟିଗୋଚର ହେଲା ଏବଂ ସେମାନେ ଉମାର ସମସ୍ତ ସଦସ୍ୟ ଏକତ୍ରିତ ଭାବରେ କହିଲେ ଯେ ଆମେ ଆଉ ଇଏ କରିବା ନାହିଁ ଯେ ସଞ୍ଜୟ ଭୋଳ ଯେଉଁଠି ନାଟକ କରିବେ ସେଠି ଆମ୍ଭେ ନାଟକ କରିବା ନାହିଁ। ଏଇ କଥା ଆମେ ଯେଉଁଠି ସେ ଆସନ୍ତା ବର୍ଷ ପାଇଁ ଅନୁବନ୍ଧିତ ହେଇଛନ୍ତି, ଯେଉଁମାନେ ସେ ନାଟକ କରିବାକୁ ଅନୁବନ୍ଧିତ ହେଇଛନ୍ତି ସମସ୍ତଙ୍କୁ ଜଣାଇ ଦିଆଗଲା ଏବଂ ଉମାର ସର୍ବସମ୍ମତି କ୍ରମେ ତାଙ୍କୁ ଇଏ କରାଗଲା ଯେ ଯେଉଁ ସଞ୍ଜୟ ଭୋଳ ଯଦି ସେ ପାର୍ଟିରେ ରହିବେ, ଆମେ ସେ ପାର୍ଟିରେ ନାଟକ କରିବା ନାହିଁ। ଯଦି ସେ ଆମକୁ ଗୁରୁ ବୋଲି ମାନୁନାହାନ୍ତି, ଆମେ କିଭଳି ଭାବରେ ଯାଇକି ତାଙ୍କୁ ଶିକ୍ଷା ଦେବା? ତେଣୁ ନିଶ୍ଚିତ ଭାବରେ କଷ୍ଟ ଦେଇଛି ସବୁ ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ, ଗୀତିକାର ଯେଉଁମାନେ ଉମାର ସଭ୍ୟ ଅଛନ୍ତି। ତେଣୁ ସେମାନଙ୍କୁ କଷ୍ଟ ଦେଇଥିବାରୁ ସେମାନେ ଏଇ ସିଦ୍ଧାନ୍ତ ନେଲେ ଏବଂ ଏ ସିଦ୍ଧାନ୍ତଟି ସେ ମାଲିକଙ୍କୁ ଜଣାଇ ଦିଆଗଲା।
ସାର୍, ଗୋଟିଏ କଥା, ଯେଉଁ ଛି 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 କଥାଟି ନିଜେ ସଞ୍ଜୟ ଭୋଳ ଗୋଟିଏ ଗଣମାଧ୍ୟମରେ କହୁଛନ୍ତି ଯେ ଛି ଛି ବର୍ତ୍ତମାନ ଯେଉଁ ଗୀତ ସୁପରହିଟ୍ ହେଇଛି ସେ ଗୀତକୁ ନେଇକି ସିଏ କହିଲେ, ଅର୍ଥାତ୍ କେଉଁଠି ନା କେଉଁଠି 4-5 ବର୍ଷ ହେଲା ତାଙ୍କୁ ସେଭଳି କିଛି ଅଭିନୟ ମିଳୁନି, ଯେଉଁକି ତାଙ୍କର ଅଭିନୟ ଯାଦୁକରୀ ଦେଖେଇ ପାରୁନି, ସେଥିପାଇଁ ସେ କହିଛନ୍ତି, କିନ୍ତୁ ବ୍ୟକ୍ତିଗତ କାହାକୁ ଆକ୍ରୋଶ କରିନାହାନ୍ତି।
ଦେଖନ୍ତୁ, ଆପଣ ବ୍ୟକ୍ତିଗତ ଭାବରେ ଆପଣଙ୍କ କାହା ପ୍ରତି ଆକ୍ରୋଶ ଥାଇପାରେ, ବ୍ୟକ୍ତିଗତ ଭାବେ ଆପଣ କହିପାରିଥାନ୍ତେ ଯେ ମୋତେ ଚରିତ୍ର ଠିକ୍ରେ ମିଳୁନାହିଁ ବା ଯାହା ବି ତାଙ୍କର ଆକ୍ରୋଶ ଅଛି। କିନ୍ତୁ ସବୁ ସାର୍ମାନଙ୍କୁ ନାଟକାରମାନେ କ'ଣ ଆଉ ଲେଖୁଛନ୍ତି, ସେମାନେ କ'ଣ ଆଉ ବହି କରୁଛନ୍ତି? ସେମାନେ ମାନେ ସମସ୍ତେ ହେଇଗଲେ ନା ଗଲା। ତାପରେ ସେଇ ଯେଉଁ ଗୀତ ସହିତ ୟାର କ'ଣ ସମ୍ପର୍କ ଅଛି ମୁଁ କିଛି ବୁଝିପାରୁନି। ଛି ଛି ଛିରେ ନଦୀ ଛି, ସେ ଗୀତ ଭାଇରାଲ ମାନେ ତା ମାନେ କ'ଣ? ତା ମାନେ ବୁଝନ୍ତୁ, ଯଦି ଆପଣ ପ୍ରସଙ୍ଗ ପଚାରିଲେ, ମୁଁ ଜଣେ ସ୍ତମ୍ଭକାର ଏବଂ ନାଟ୍ୟକାର ନିର୍ଦ୍ଦେଶକ ହିସାବରେ କହୁଛି, ସେଥିରେ କ'ଣ ସେ କହିଛି ଯେ ତୁ ଏଇ ଭୁଲ କରିଦେଲୁ, ଛି, ତ ମୁଁ ଚାହିଁବାକୁ ଇଚ୍ଛା ରହୁନି। ମାନେ ସେ ଗୀତର ଯଦି ଅର୍ଥ ତାକୁ ନେଇକି ଏଠି ଆଉ ଯୋଗ କରିବାର କ'ଣ ଅଛି? ସେଇଟା ଅତି ଲାଇଟର ସେନ୍ସର କଥାଟା ହେଇଯାଉନି?
ସେଠି ଛି ଛି ଗୀତ ପା ହିଟ୍ ହେଇଯାଇଛି, ଆଉ ମୁଁ ଛି ଛି କରିଦେଲି କ'ଣ ହେଇଗଲା? ଛି ଛି ମାନେ ଆପଣଙ୍କୁ ମଧ୍ୟ କହୁଛି, ଛି ମାନେ ଆପଣଙ୍କୁ ନର୍କର ବାଟ ଦେଖେଇବା। ଆପଣ ଜାଣିଥିବେ, ନିଶ୍ଚିତ ଭାବରେ ଜାଣିଥିବେ, ଆପଣ ଗଣମାଧ୍ୟମର ଲୋକ, ଯେ ଗୋଟେ କଥା ଥିଲା, ଛି ଛି ନର୍କ, ହାୟ ହାୟ ସ୍ୱର୍ଗ। ତେଣୁ ଲୋକ ଯଦି ଜଣେ ମରିଗଲା ପରେ ଜଣେ ଯଦି ଛି ଛି କଲେ, ହେ ମରିଯାଇଛି ଭଲ ହେଇଛି, ଛି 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 ଛି, ତା ମାନେ ସେ ନର୍କକୁ ଗଲା। ଆଉ ହାୟ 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 ଲୋକଟା ମରିଗଲା, ତାମାନେ ସେ ସ୍ୱର୍ଗକୁ ଗଲା। ତାମାନେ ଆମର ଯେଉଁ ପୌରାଣିକ କଥା ବସ୍ତୁରେ ଏସବୁ ଅଛି, ତାର ଅର୍ଥ ହେଉଛି ଏଇଆ ଯେ ଆମେ ଛି ଛି କରିଦେଲା ମାନେ ଛି ହେଇଗଲେ, ଏକଦମ ସବୁଠାରୁ ଖରାପ ଲୋକ, ସବୁଠାରୁ ଇତର ଲୋକ, ସବୁଠାରୁ ସବୁ କିଛି ଖରାପ କରିଛି। ତେଣୁ ଛିଟା କହିବା ଏତେ ସହଜ ନୁହଁ, ବୁଝିଲେ? ତେଣୁ ମାଷ୍ଟରମାନେ ସେଗୁଡ଼ାକ ସବୁ ତର୍ଜମା କରୁଛନ୍ତି। ଜଣେ ଛି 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 କହୁଛି ମାନେ ସେ ପୁରା ଛେପ ପକାଇଦେଲା। ଏଇ ଜିନିଷଟା ନିଶ୍ଚିତ ଭାବରେ ବାଧିଛି। ଏବଂ ଆଉ କିଛି ମନ୍ତବ୍ୟ ମଧ୍ୟ ଯେଉଁଟାକି ଘର କଥାକୁ ବାହାରେ ପକେଇକି ଆମେ ଝଗଡ଼ା କରିବାର ଯାହା ଇଏ ବର୍ତ୍ତମାନ ସେଇ ଅବସ୍ଥା ହେଇଛି। ତେଣୁ ସଞ୍ଜୟ ଭୋଳଙ୍କୁ ଯଦି ଠିକ୍ ରୋଲ୍ ମିଳିଲାନି, ତାହେଲେ ସେ ସେଇଠି ନାଟ୍ୟକାର ନିର୍ଦ୍ଦେଶକ, ସାର୍ ମୋ ମନମୁଖୀ ଚରିତ୍ର ହେଉନି, ଟିକେ ସାର୍ ଦେଖନ୍ତୁ, କି ମାଲିକଙ୍କୁ କହିପାରିଥାନ୍ତେ, ମାଲିକ ନାଟ୍ୟକାରକୁ ନିର୍ଦ୍ଦେଶକ କହିଥାନ୍ତେ, ନାଇଁ ଆଜ୍ଞା, ସଞ୍ଜୟ ଭୋଳ ଜଣେ ପୁରୁଣା କଳାକାର, ତେଣୁ ତାଙ୍କ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ତେଣୁ ଏସବୁ କଥା ଗଣମାଧ୍ୟମରେ କହି ଆଉ ଗୋଟେ ଏଭଳି ବିବାଦୀୟ ପରିସ୍ଥିତି ସୃଷ୍ଟି କରିବା ଠିକ୍ ନୁହେଁ ବୋଲି ସମସ୍ତେ ଉପଲବ୍ଧି କରିଛନ୍ତି।
ଗୋଟିଏ କଥା, ଏବେ ସବୁ ଯେଉଁ ନାଟକ ହେଉଛି ସେ କୁଆଡ଼େ କପି କରାଯାଉଛି, ଆଉ ନାଟକ କପି କଲା ଭିତରେ ଆଉ ସେଭଳି ଗୋଟେ ଡିରେକ୍ଟର ମାନଙ୍କୁ କହୁଛନ୍ତି ଯେ ସିଏ କ'ଣ ସରସ୍ୱତୀଙ୍କର ବା ଲେଖକଙ୍କର ବଡ଼ ପୁଅ, ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି।
ନା, କିଏ କ'ଣ ମନ୍ତବ୍ୟ ଦେଇଛି ସେ ବିଷୟରେ ମୁଁ କହୁନି। ନିଶ୍ଚିତ ଭାବରେ ସରସ୍ୱତୀଙ୍କର ବରପୁତ୍ର। ଯେଉଁମାନେ କପି କଥା କହୁଛନ୍ତି, ଆପଣଙ୍କ ମୋ ଭିତରେ କ'ଣ କପି ହେଉନି? କପି, ମୁଁ କପି ବିଷୟରେ ବିଶେଷ ବର୍ତ୍ତମାନ ତର୍ଜମା କରିବି ନାହିଁ, କାରଣ କପି ଯଦି ଅନ୍ୟ ଜଣଙ୍କର ବହି ଅନ୍ୟ ଜଣେ କପି କରୁଥାଏ, ତାହେଲେ ସେ ନିଶ୍ଚିତ ଗୋଟେ ଖରାପ କଥା। ଯଦି ନିଜ ବହିକି ନିଜେ କପି କରିକି କିଏ କେଉଁଠି କରିଛନ୍ତି ଏବଂ କିଛି ମାଲିକମାନେ ମଧ୍ୟ ଏମିତି କହନ୍ତି, ସାରେ ଆଉ ଠିକ୍ରେ ବହି ତ ଆମର ଲାଗୁନାହିଁ, ଆପଣଙ୍କର ସେଇ ଯେଉଁ 10 ବର୍ଷ ତଳେ ବା ଗୋଟେ ବଢ଼ିଆ ବହିଟା ହେଇଥିଲା, ସେଇ ବହିଟାକୁ ଆପଣ ଟିକେ କରିଦେଉନାହାନ୍ତି, ଆମେ ନୂଆ ନାଁ ଦେଇକି ଆମେ କରିବା, ଏମିତି ମଧ୍ୟ ହୁଏ। ଆପଣ କାହାକୁ ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ ବର୍ତ୍ତମାନ ମୋତେ କହିବେ ପେଁକାଳି, ପେଁକାଳି ମଧ୍ୟ କୌଣସି ଗୋଟେ ଚଳଚ୍ଚିତ୍ରର ଛାପ। ଯେତେ ଆପଣ ହିଟ୍ ମୁଁ ଆଉ ନାଁ କହିବାକୁ ଚାହୁଁନି, ବହୁତ ବହି ଛାପ ରହେ। ଆପଣ ତେଲୁଗୁ ପିକ୍ଚରକୁ ପୁଣି ହିନ୍ଦୀରେ ବି କରୁଛନ୍ତି, ସେସବୁ ଠିକ୍ ଅଛି। କପି ହେଉଛି, ଯଦି ଆପଣ ଭାବୁଛନ୍ତି କପି ହେଉଛି, ସେଇଠି ଧରନ୍ତୁ ରିହର୍ସାଲ୍ ସମୟରେ, ସାର୍ ଏଇ ବହିଟା କପି ହେଉଛି, ଏଇଟା କରନ୍ତୁ, ନୂଆ କିଛି କରନ୍ତୁ। ଯଦି ଅନ୍ତ ଓଝା ଚାଲିଗଲେଣି, ସେ ଗୋଟେ କଥା କହିଥିଲେ, ମୁଁ କପି କଲି ଏଇସା ପ୍ୟାର କାହାଁ ରୁ କପି କରି କଲି, ମୁଁ ବିଦେଶିନୀ ମଧ୍ୟ କପି କରିକି ଓଡ଼ିଆ ପିକ୍ଚରରୁ କଲି, ଦର୍ଶକମାନେ ଭଲ ପାଉଛନ୍ତି। ମୁଁ ତ କହୁଛି ହଁ, ମୁଁ କପି କରି କରିଛି, କିନ୍ତୁ ମୁଁ ତାକୁ ଓଡ଼ିଆ ଢାଞ୍ଚାରେ ପକେଇଛି ଆଉ ଦର୍ଶକଙ୍କ ଭିତରେ ଯେମିତି ଆଦୃତ ହେବ ସେଇଭଳି ଭାବରେ କରିଛି। ମୁଁ ତ ମନା କରୁନି ମୁଁ କପି କରିଛି ବୋଲି। ତେଣୁ କପିକୁ ନେଇକି ଏତେ ବଡ଼ କଥା ନୁହେଁ। ଯଦି କିଏ କପି କରୁଛି, ତାହେଲେ ତାକୁ ସେଇଠି କୁହନ୍ତୁ ଯେ ଆପଣଙ୍କ ବହିଟା କପି ହେଉଛି, ଏଇ ବହିଟା ଆମେ ଏଠି ଦେଖିଥିଲୁ। ତେଣୁ ସେ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ଆମେ ସଚେତନ କରାଇଦେବୁ, ଆମେ ମଧ୍ୟ ନିର୍ଦ୍ଦେଶ ଦେବୁ, ଆପଣ ଯଦି ଉମାର ରହିଛନ୍ତି ତାହେଲେ ଆପଣ ମୌଳିକ କାହାଣୀ କରନ୍ତୁ। ଆଉ ଗୋଟିଏ କଥା କହିବି, ଯେଉଁଟାକି ମୁଁ କହିଥିଲି ପ୍ରଥମେ ଦୂରଦର୍ଶନ ମୋର ଗୋଟେ ଇଣ୍ଟରଭ୍ୟୁରେ, ମୌଳିକତା ଯେଉଁ କପି ହେବ ନାହିଁ, ମୌଳିକତା ଯେତେବେଳେ ରେବତୀ ଗପ ହେଉ ବା 6 ମାଣ 8 ଗୁଣ୍ଠ ହେଉ, ଯେଉଁ ମୌଳିକତା ଫକୀରମୋହନ କ'ଣ ନିଜ ମନରୁ କାଢ଼ି ଗୋଟେ ମୌଳିକ କରି କରିଦେଲେ? ସିଏ ସେଇ ଘଟଣା ଦେଖିଲେ, ଯେଉଁ କାହାଣୀଟି ଏମିତି ବି ହେଇପାରେ, ତାଙ୍କ ଚାକର ତାଙ୍କ ପାଖରେ କହିଲା, ବାବୁ ସେ ଏମିତି ଜାଗାରେ ଏମିତି ହେଇଥିଲା, ଏମିତି ହେଇଥିଲା, ଏମିତି ହେଇଥିଲା, ତାକୁ ସିଏ ସଜେଇକି ଲେଖିଲେ। ତାହେଲେ ମୌଳିକତା କାହା ପାଖରେ ରହିଲା? ସେ ଚାକର ପାଖରେ ରହିଲା। ତାହେଲେ ତ କହିବାର ଆମେ ଫକୀରମୋହନ କପି କରିଦେଲୁ ବୋଲି ନା, ସେମିତି ନୁହଁ। କପି ଯଦି ହେଉଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରତିବାଦ କରନ୍ତୁ, ଏଇଟା କପି ହେଉଛି। ସାଙ୍ଗେ ସାଙ୍ଗେ ରିହର୍ସାଲରେ, ଏଥର ତ ଅଲଗା ରକମ କରାହେଇଛି, ସମସ୍ତେ ସମୀକ୍ଷା କରିବେ, ନାଟକ ରିହର୍ସାଲ ଭିତରେ ସମୀକ୍ଷା କରିବେ, ଏ ବହିଟି ମୌଳିକ ରଚନା ହେଉଛି କି କେଉଁଠି କପି ହେଉଛି। ତା ଛଡ଼ା କିଛି କିଛି ସିନ୍ ମଧ୍ୟ ମିଶି ଯାଇପାରେ, ମାନେ ଗୋଟେ ଦୁର୍ଘଟଣା ଘଟଣା ଏସବୁ ମିଶି ଯାଇପାରେ। ସେଥିରେ କିଛି ଗୋଟେ ବିରାଟ ଗୋଟେ ଗୁରୁତର ଅପରାଧ ବୋଲି ମୁଁ ଭାବୁନାହିଁ।
ହୁଏତ ଆମେ ସେଥିରୁ ବିରତ ରହିବା, ନିଶ୍ଚିତ ଭାବରେ ଚିନ୍ତା କରିବା। ଆମେ ପଇସା ପାଉଛନ୍ତି, ଆମେ ଭଲ କରି ଚିନ୍ତା କରିବା, ମୌଳିକ କାହାଣୀ ରଚନା କରିବା, ଏଥର କିଛି କ୍ଷତି ନାହିଁ।
ସାର୍, ଗୋଟିଏ କଥା, ଆପଣ କୁଆଡ଼େ ପିଜି ପିଲାଙ୍କୁ ମାଟ୍ରିକ କଥା କହୁଛନ୍ତି, ଏକଥା ଆମେ କହୁନୁ, ଏକଥା ନିଜେ ସଞ୍ଜୟ ଭୋଳ ଦେଇଛନ୍ତି।
ସେଇଟା ମାଲିକଙ୍କୁ କହୁନାହାନ୍ତି, ଆମେ ପିଜି ପଢ଼ିଲୁଣି, ଆପଣ ଇଏ ମେଟ୍ରିକ ପଢ଼ା ମାଷ୍ଟର କାହିଁକି ଆଣିଲେ? ମାଲିକଙ୍କୁ କହିବେ, ତାହେଲେ ସେ କ'ଣ ହେବେ, ସିଏ ବି ସଚେତନ ହେବେ। ଆରେ ମୋ ପିଲାମାନେ ଏଠି ତ ମୁଁ ପିଜି କ୍ଲାସ୍ ଖୋଲିଛି, ଏଠି ଇଏ ବିଏ ବିଇଡ଼ିକି ଆଣିକି କେମିତି ହେବ? ହେବ ନାହିଁ ନା। ତେଣୁ ମାଲିକଙ୍କୁ କହିବେ ଏବଂ ଯଦି ସେଭଳିଆ ଇଏ ହେଇଛି ସେଟା ମାଲିକଙ୍କୁ କହିବେ, ମାଲିକ ତାଙ୍କୁ ଆର ବର୍ଷ ପାଇଁ ବୁକ୍ କରିବେନି ବା ଇଏ କରିବେନି। ତେଣୁ ଯଦି ସେମାନେ ପିଜି ପାଠ ପଢ଼ି ସାରିଛନ୍ତି, ସେମାନେ ବି ଜାଣିସାରିଥିବେ ଯେ ଏମାନେ ସବୁ ମାନେ ହାଇସ୍କୁଲ ମାଷ୍ଟର ହେବା କଥା, ଇଏ କ'ଣ ପିଜି କରିବାକୁ ଆସିଲେ। ଆପଣ ଗୁରୁ ବୋଲି ଥରେ ବରଣ କରିଛନ୍ତି ମାନେ ଆପଣଙ୍କର କୌଣସି ଅପରାଧ ନାହିଁ, ମାନେ ଅଧିକାର ନାହିଁ ଯେ ଆପଣ ଅସମ୍ମାନିତ କରିବେ। କାରଣ ଗୁରୁ ବୋଲି ଆପଣ ହୁଅନ୍ତୁ, ଆପଣଙ୍କ ମାଲିକ ହୁଅନ୍ତୁ, ଆପଣଙ୍କ ମ୍ୟାନେଜର ହୁଅନ୍ତୁ, ସେ ବୁକ୍ କରିଛନ୍ତି। ତେଣୁ ଯଦି ଆପଣଙ୍କୁ ଲାଗୁଛି ଯଦି ସେଇ ସମୟରେ ମାଷ୍ଟର ପଢ଼ାଇଲା ବେଳେ ଟିକେ କ'ଣ କମଜୋରି ପଡ଼ୁଛି, ଆପଣ ତ ପିଜି ପିଲା, ଆପଣ ଆଗକୁ ମାଡ଼ିଯିବେ ନା, ଆଉ ସେ ବହିଟାକୁ ବଢ଼ିଆ ବଢ଼ିଆ କରିବା ନା। ଆମେ ମାନେ ମାଷ୍ଟର ଆଉ ସେ ଯେଉଁ କହିଲେ ଏଇ ଯେଉଁ କ'ଣ ସେ ବ୍ରହ୍ମା, କେହି ବ୍ରହ୍ମା ନୁହନ୍ତି, କେହି ଇଏ ନୁହନ୍ତି, ସେଇଟା ଠିକ୍ ଅଛି। ସମସ୍ତଙ୍କର କିଛି କିଛି ଭଲ ଗୁଣ ଥାଏ। ଏମିତି କିଛି ଆର୍ଟିଷ୍ଟଙ୍କର ଯଦି ଇଏ ଅଛି, ସେମାନେ ନିଜେ ବି କରିପାରିବେ, ନିଜେ ବି ନିର୍ଦ୍ଦେଶନା ଦେଇକି କରିପାରିବେ ଗୋଟେ ଭଲ ବହି, କିଛି ଅସୁବିଧା ନାହିଁ। ସେଥିପାଇଁ ଆମର ତ କିଛି ଅସୁବିଧା ନାହିଁ। କିନ୍ତୁ ଯାହା ଫିଲ୍ କରୁଛନ୍ତି ସେଇ ମୁହୂର୍ତ୍ତରେ ମାଲିକଙ୍କ ପାଖରେ କୁହନ୍ତୁ, ପରିଚାଳକ ପାଖରେ କୁହନ୍ତୁ, କିନ୍ତୁ ମିଡ଼ିଆରେ କୁହନ୍ତୁ ନାହିଁ। କାରଣ ଆପଣ ଗୁରୁ ବୋଲି ବରଣ କରିଛନ୍ତି, ପୁଣି ଗୁରୁଙ୍କୁ ଗାଳି ଦେଉଛନ୍ତି।
ସାର୍, ଗୋଟେ କଥା ସେ କହୁଛନ୍ତି ସିଧାସଳଖ ଯେ ଟଙ୍କା ଦେଲେ ଯେଉଁ ଲୋକ ଜଣକ ଯେଉଁ ଡିରେକ୍ଟର ଅଭିଯୋଗ କରୁଛନ୍ତି ସେ ଆସିକି ଏଠି କାମ କରିବେ। ତା ସହିତ ଆଉ ଗୋଟେ କଥା କହିଛନ୍ତି ଯେ ଏଇ ଯେଉଁ ଓମା ସଂଗଠନ ଇଏ 10-15 ବର୍ଷ ହେଲା ଆରମ୍ଭ ହେଲା, ତା ପୂର୍ବରୁ ଯାତ୍ରା କଳାକାରମାନେ ଥିଲେ, କଳାକାରଙ୍କ ପାଇଁ ଓମା ସଂଗଠନ।
ମୋର ଯାତ୍ରା କରିବାର ହେଇଗଲା କେବେ 91 ମସିହାରୁ ମୁଁ ଯାତ୍ରା କରୁଛି। ସେତେବେଳେ ସଂଘ ଫଙ୍ଘ କିଛି ନଥିଲା, ସତ କଥା ଏଟା। ଆଉ କିନ୍ତୁ ଯେଉଁ କଥା କହିଛନ୍ତି ସେ କଥା ମଧ୍ୟ ଠିକ୍। 15 ବର୍ଷ ହେଲା ଓମା ହେଇଛି। ଓମା ହେବା ଦ୍ୱାରା ମାଷ୍ଟରମାନଙ୍କର ବେନିଫିଟ୍ ଦେଖିବା ପାଇଁ ଆଉ ଓମା କରିଛୁ। ମାଷ୍ଟରମାନେ କେମିତି ଭଲରେ ରହିବେ, ଭଲ ନାଟକ ଦେବେ ବା ତାଙ୍କର କ'ଣ ଅସୁବିଧା ହେବ ସେ ବିଷୟରେ ଜଣେଇଲେ ଆମେ ମାଲିକ ପାଖରେ ଉପସ୍ଥାପିତ କରିବା। ତେଣୁ ଏଇଟା ଗୋଟେ ସଂଘ ହେଇଛି। ଆଉ ଯେଉଁ ଏଇ ନିର୍ଦ୍ଦେଶକମାନେ ଯାଇକି ସେ ଯଦି ପାର୍ଟି କରନ୍ତି ତାହେଲେ ସେଠି ରହିବେ। ମୁଁ ଭାବୁଛି ଓମାରେ ସଦସ୍ୟ ରହିକି ଓମା କୌଣସି ନିଷ୍ପତ୍ତି ନେଇଥିବ, ତା ବିରୁଦ୍ଧରେ ଯାଇକି କୌଣସି ମାଷ୍ଟର ଯଦି କାମ କରିବେ, ଆମେ ଓମାରୁ ବହିଷ୍କୃତ କରିବୁ, କିଛି ଅସୁବିଧା ନାହିଁ। ଆଉ ଯଦି କିଏ କରିବ, ଆମେ ଜାଣିନୁ, ସେ ଯଦି କହୁଛନ୍ତି କିଛି କଣ୍ଟାକ୍ଟ କରିଥିବେ, ଯଦି ଯାଇପାରିବେ କିଏ ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ବି ଓମାରୁ ବହିଷ୍କୃତ ହେବେ ନା, କାରଣ ଓମାର ସଦସ୍ୟ ଥିବା ଲୋକ କେମିତି ଓମାର ନିଷ୍ପତ୍ତିକି ମାନିବନି? ଆଉ ଯଦି ସେ ପଇସା ଫୋପାଡ଼ି ଦେଲେ ସବୁ ଚାଲିଯିବେ। ସମସ୍ତେ ପଇସା ପାଇଁ ଯେ କରୁଛନ୍ତି, ହଁ ପଇସା ଆମେ ଖଟୁଛୁ ମାନେ ପଇସା ନେବୁ, କିନ୍ତୁ ପଇସା ପାଇଁ କଳା କରୁନାହୁଁ। ତେଣୁ
ଆଉ ଗୋଟେ କଥା କହିଛନ୍ତି ଯେ ଯେଉଁ ପୂର୍ବରୁ ଯେଉଁ ଡିରେକ୍ଟର ଥିଲେ ବା ରାଇଟର ଥିଲେ, ତାଙ୍କ ଏବେ ନୂଆ ରାଇଟର ଭଲ ବହି ଲେଖୁଛନ୍ତି, ଏକଥା ସାର୍ କ'ଣ ସତ?
ନା ନା ନା, ସେ କଥା ତ କହିନାହାନ୍ତି। ସେ କହିଛନ୍ତି ଯେ ନୂଆ ରାଇଟର ଭଲ ଲେଖୁଛନ୍ତି, ଲେଖନ୍ତୁ, ଭଲ କଥା ତ, ଖରାପ କ'ଣ ଅଛି? ନୂଆ ରାଇଟର ଯଦି ଭଲ ଲେଖିବେ, ଏଥର ଆମେ କ'ଣ ଇଏ ପୁରୁଣା ଲୋକ ଯିଏ ସବୁ ଲେଖିଥିଲୁ, ଆମେ କ'ଣ କୋଳି ଖାଇକି ମଞ୍ଜି ପୋତିଛୁ ନା କ'ଣ ଯେ ଆମେ ସବୁଦିନ ରହିବୁ? ବହୁତ ଲୋକ ହଜିଗଲେଣି, ବହୁତ ବଡ଼ ବଡ଼ ରାଇଟର ଡାଇରେକ୍ଟର ସେମାନେ ଲୁଚିଗଲେଣି। ତା ମାନେ କ'ଣ ନୂଆ ଆସିବେ ନାହିଁ? ଆମେ ତ ନୂଆ ରାଇଟର ଡିରେକ୍ଟର ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବଂ ଆସନ୍ତା ବର୍ଷ ଦେଖିବେ, ଯେଉଁ ଯିଏ ବି ନୂଆ ଆସିବେ ତାଙ୍କୁ ମଧ୍ୟ ଆମେ ପରୀକ୍ଷା କରିକି ସ୍ୱାଗତ କରିବୁ ଏବଂ ସେମାନେ ଯେମିତି ଭଲ ବହି କରନ୍ତି ତାଙ୍କୁ ନିଶ୍ଚିତ ଭାବରେ ଉପଦେଶ ଦେବୁ ଯେଉଁମାନେ ପୁରୁଣା ଅଛୁ। ତେଣୁ ଏଥିରେ ଯଦି ଲେଖୁଛନ୍ତି ନୂଆ ରାଇଟର ବହୁତ ଭଲ, ତାହେଲେ ପୁଣି କେମିତି କହୁଛନ୍ତି ଯେ ନୂଆ ରାଇଟର ମାନେ ଲେଖିପାରୁନାହାନ୍ତି, ଆଉ ନାହାନ୍ତି, ସେଇ ରାଇଟର ନାହାନ୍ତି, ଆଉ ଛି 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 ଏମିତି? ତାହେଲେ ଦୁଇଟା କଥା ହେଇଗଲା। ପ୍ରଥମେ କହିଲେ ଆପଣ ନୂଆ ରାଇଟର ମାନେ ଭଲ ଲେଖୁଛନ୍ତି, ପୁଣି କହୁଛନ୍ତି ହେ ଆଉ କ'ଣ ନାଟକାର ନିର୍ଦ୍ଦେଶକ ଅଛନ୍ତି। ଦୁଇଟା କଥା ହେଇଯାଉନି? ତେଣୁ
ଯଦି ସଞ୍ଜୟ ଭୋଳ କହୁଛନ୍ତି ଗୋଟେ ଅପେରା ପାର୍ଟି କରିବେ, ମହାବଳ ଅପେରା ପାର୍ଟି, ଆପଣଙ୍କୁ ତା ଦେହରେ ନିମନ୍ତ୍ରଣ କରାହେବ ଯେ ଆପଣ ଜଣେ ରାଇଟର ହେଇକି ରହିବାକୁ, ତ ଆପଣ ରହିବେ କି ନାହିଁ?
ବଢ଼ିଆ କଥାଟା କହିଲେ। ନୂଆ ପାର୍ଟି କରିବେ, ବହୁତ ସ୍ୱାଗତ କରିବୁ। ଯେତେ ପାର୍ଟି ହେବ, ଯେତେ ଯାତ୍ରା ସଂସ୍କୃତି ସେତେ ବିସ୍ତାରିତ ହେବ। ମୁଁ ରହିବି କି ନ ରହିବି ସେ ଓମାର ସେତେବେଳକାର ନିଷ୍ପତ୍ତି ଉପରେ ନିର୍ଭର କରେ।
ଯଦି ଏଇଭଳି ଜଣେ କଳାକାର ଏଇଭଳି ଗାଳି ଦିଅନ୍ତି ଏବଂ ପରେ ମୁଁ ନାଟକ କରୁଥିଲା ବେଳେ ପୁଣି ଗାଳି ଦେଇପାରିବେ, ଯଦି ମାନେ ଗାଳି ଦେବେ ବୋଲି ମୁଁ ଭାବିବି, ତାହେଲେ ମୁଁ କାହିଁକି ଯିବି? ଗଲା ଏକ ନମ୍ବର କଥା। ସେତେବେଳର ପରିସ୍ଥିତି କ'ଣ ହେଇଥିବ, ଉମା କେଉଁଭଳି ଭାବରେ ସେ ଜିନିଷକୁ ଗ୍ରହଣ କରିଥିବ, ସମୟ କଥା କହିବ।
ଏ ଯେଉଁ ବିବାଦୀୟ ମନ୍ତବ୍ୟ ବା ବିବାଦୀୟ ବୟାନ ପରେ ଓମା ପକ୍ଷରୁ ବାସ୍ତବରେ ସଞ୍ଜୟ ଭୋଳକୁ ବ୍ୟାନ୍ କରାଯାଇଛି କି ନାହିଁ?
ନା, ଉମା ତରଫରୁ ତ ବ୍ୟାନ୍ ଆଉ ଇଏ ଗୁଡ଼ାକ ସେଗୁଡ଼ାକ ମୁଁ ସେ ଶବ୍ଦ ୟୁଜ୍ କରିବାକୁ ଚାହୁଁନାହିଁ। ମୋ କହିବା କଥା, ଯେହେତୁ ସେ ମାଷ୍ଟରମାନଙ୍କୁ ଅପମାନିତ କରିଛନ୍ତି ଏବଂ ଅପଶବ୍ଦ କହିଛନ୍ତି, ତେଣୁ ସିଏ ଯଦି ଗୁରୁ ବୋଲି ସ୍ୱୀକାର କରୁନାହାନ୍ତି, କେଉଁ ଗୁରୁ ଯିବ ତାକୁ ଶିଖେଇବାକୁ? ସେ ତ ଗୁରୁ ବୋଲି ମାନୁନାହାନ୍ତି। ଏ ଛି ଛି ଛି, ଏ କିଛି ଜାଣିନାହାନ୍ତି। ଯଦି କିଛି ଜାଣିନାହାନ୍ତି, ସେ ଶିଖେଇବେ କେମିତି? ତେଣୁ ତାଙ୍କ ସିଏ ଯେଉଁ ଅନୁଷ୍ଠାନରେ ରହିବେ, ସେଇ ଅନୁଷ୍ଠାନରେ ସିଏ ଯଦି ରହିବେ, ତାହେଲେ ଆମର ଉମାର କୌଣସି ନାଟକ ନିର୍ଦ୍ଦେଶକ ଯିବେ ନାହିଁ ବୋଲି ସିଦ୍ଧାନ୍ତ ହେଇଛି।
ନିହାତି ଭାବେ ବର୍ତ୍ତମାନ ଶୁଣୁଥିଲେ ପ୍ରତିକ୍ରିୟା ଯେ କେଉଁଭଳି ଭାବେ ଯେ ଓମା ଓଡ଼ିଶା ମାଷ୍ଟର ଆସୋସିଏସନର ଯିଏ ସଭାପତି ଅଛନ୍ତି ବିଜୟ କୁମାର ଦାସ କେଉଁଠି ନା କେଉଁଠି ପ୍ରତିକ୍ରିୟା ଦେଉଛନ୍ତି, ଯେଉଁଭଳି ଭାବେ ଅପଶବ୍ଦ କହିଲେ ଗୁରୁଜନମାନଙ୍କୁ, ସେଇଥିପାଇଁ ଏ କଥାଟି କୁହାଯାଇଛି। ଏବଂ ଆଉ ଗୋଟିଏ ବଡ଼ ମନ୍ତବ୍ୟ ବା ବଡ଼ ବୟାନ ଦେଇଛନ୍ତି, ଯଦି ସେ ଯେଉଁ ଅପେରା ପାର୍ଟିରେ ନିଜେ ଅନୁବନ୍ଧିତ ଅଛନ୍ତି ଯାତ୍ରା କରିବା ପାଇଁ ବା ଖଳନାୟକ ଭୂମିକାରେ, ଯଦି ସେଇ ଅପେରା ପାର୍ଟିରେ ଓମା ସଂଘ ତରଫରୁ କୌଣସି ଲେଖକ ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ, ଯଦି ଯାଇ ସେଠି ରହିଲେ, ତାହେଲେ ନିହାତି ଭାବେ ସେ ଲେଖକ ବା ଡାଇରେକ୍ଟରଙ୍କୁ ମଧ୍ୟ ସେଠୁ କଢ଼ାଯିବ ବୋଲି ସିଧାସଳଖ ବୟାନ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।